ମୁଁ ହେଉଛି ପ୍ରାଥମିକ ମିଳିତ ଶିକ୍ଷକ ମହାସଂଘର ଷ୍ଟିୟରିଂ କମିଟିର ଜଣେ ମେମ୍ବର।
କ'ଣ କହିବେ, ଆଜି ଶିକ୍ଷା ଦେଉଥିବା ଶିକ୍ଷକ ରାଜରାସ୍ତାରେ?
ଶିକ୍ଷା ଦେଉଥିବା ଶିକ୍ଷକ ଆଜି ରାଜରାସ୍ତାରେ କେତେ ସଂଖ୍ୟକ ଶିକ୍ଷକ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ତ ମୁଁ କହିବାକୁ ଚାହୁଁଛି ଯେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଯଦି ପ୍ରାଥମିକ ଶିକ୍ଷାକୁ ଆମେ ଷ୍ଟ୍ରଙ୍ଗ କରିବା, ସେଇ ଅନୁସାରେ ଆମ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, 2001 ମସିହାରୁ ସରକାର ଆମକୁ ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ଆସୁଛନ୍ତି, ଯାହା ପାଇଁ ଆଜି ଆମ ରାଜ୍ୟରେ, ଆମ ଦେଶରେ ଶିକ୍ଷା ବ୍ୟବସ୍ଥା ଅପର୍ଯ୍ୟାପ୍ତ ହେବାକୁ ଯାଇଛି। ତ ସେଇଥିପାଇଁ ମୁଁ କହିବି ଯେ ଯେଉଁ ତିନୋଟି ଦାବିକୁ ନେଇକି ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ, ଏଇଟା ଆମର ଦାବି ନୁହେଁ, ଏଇଟା ଆମର ଅଧିକାର, ଯେହେତୁ ଆମେ ପ୍ରାଥମିକ ଶିକ୍ଷକ। ତ ଆମର ଏଇ ତିନୋଟି ଦାବି ମଧ୍ୟରେ ପ୍ରଥମ ଦାବି ହେଉଛି ଯେ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ଆମର ବା ଠିକା ବର୍ଷତକ ଆମର 6 ବର୍ଷ କିମ୍ବା 8 ବର୍ଷ ଅଛି, ଆମେ ଚାହୁଁଛୁ ସେଇ ସମୟଟିକୁ ଆମର ମୂଳ ଚାକିରିରେ ଗଣନା କରିବା ସହିତ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଦ୍ୱିତୀୟ ହେଉଛି ଆମର କ'ଣ ନା ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା କରାଯାଉ। କାହିଁକି ନା ଆମେ ପ୍ରାଥମିକ ଶିକ୍ଷକମାନେ ଆମେ ଘାସ କାଟିବା ଠାରୁ ଆରମ୍ଭ କରି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଆମେ ନିୟୋଜିତ ହେଉଛୁ। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ପ୍ରାଥମିକ ଶିକ୍ଷକ କରୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ସ୍କୁଲ ସଫା କରୁଛୁ, ଆମେ ଟଏଲେଟ୍ ସଫା କରୁଛୁ, ଆମେ ବଗିଚା କାମ କରୁଛୁ, ଆମେ ସେନ୍ସସ୍ କାମ କରୁଛୁ, ଆମେ ଇଲେକ୍ସନ କାମ କରୁଛୁ, ଆମେ କୋଭିଡ କାମ ବି କଲୁ। ଏମିତି କୌଣସି କାମ ନାହିଁ ଯେଉଁଟା ଆମେ ନ କରୁଛୁ। ଆପଣ ଏମିତି କ'ଣ ଦେଖିଦିଅନ୍ତୁ ଯେ ଯେଉଁଟା ଶିକ୍ଷକ କରୁନାହାନ୍ତି। ପଇସା ବାଣ୍ଟିବା ଗାଁରେ, ଚାଉଳ ବାଣ୍ଟିବା ଗାଁରେ, ତ ଏମିତି ପ୍ରତ୍ୟେକ କାମକୁ ଯଦି କରୁଛୁ ଆମେ, ତାହେଲେ କେନ୍ଦ୍ରୀୟ ହାରରେ ଦରମା ଦେବାରେ ସରକାରଙ୍କ ଅସୁବିଧା ରହିଲା କୋଉଠି? ତୃତୀୟ କଥା ହେଉଛି ଓଲ୍ଡ ପେନସନ୍। ଯେତେବେଳେ ସରକାରଙ୍କର ଏମଏଲଏ 5 ବର୍ଷ ପାଇଁ ଆସିକି ଗଲା ପରେ ସାରା ଜୀବନ କାଳ ସେମାନେ ଓଲ୍ଡ ପେନସନ୍ ପାଇପାରୁଛନ୍ତି, ପେନସନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗି ହେଉଛି। ଆମେ 30 ବର୍ଷ, 33 ବର୍ଷ ସରକାରଙ୍କ ପାଇଁକା ମାନେ ଚାକିରି କରିବୁ, ଯେତେବେଳେ ଆମର ଶ୍ରମ, ସମୟ, ବୟସ ପଡ଼ିଥିବ, ସେତେବେଳେ ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଚିନ୍ତା କରନ୍ତୁ ତ, ସେତେବେଳେ ଆମକୁ କିଏ ପଚାରିବ ଆମେ କ'ଣ ଖାଇବୁ? ଏଇ ନୂତନ ପେନସନ୍ ସ୍କିମ୍ ଅଣ୍ଡରରେ ଆମକୁ 1000 2000 ଟଙ୍କା ମିଳିବ। ଆଉ 20 ବର୍ଷ ପରେ, 15 ବର୍ଷ ପରେ ମୁଁ ଯେତେବେଳେ ରିଟାୟାର୍ଡ ହେବି, ସେତେବେଳେ 1000 2000 ଟଙ୍କାର ମୂଲ୍ୟ କ'ଣ ଥିବ? ମୁଁ ଖାଇବାକୁ ପାଇବି ତ? ତ ନିଶ୍ଚିତ ଭାବରେ ଆମ ଓଲ୍ଡ ପେନସନଟା ଲାଗୁ କରାଯାଉ। ଏଇଟା ଆମ ତୃତୀୟ ଦାବି।
ବିଶେଷ କରି ଇଲେକ୍ସନ ସମୟରେ ଶିକ୍ଷକମାନଙ୍କୁ ନିଯୁକ୍ତି ପୁରା ଲୋଡ଼ା ଦେଇଥାଏ।
ନିଶ୍ଚିତ ଭାବରେ ମୁଁ କହିବି, ଶିକ୍ଷକମାନଙ୍କ ବିନା ଇଲେକ୍ସନ ହେଇପାରିବନି। କାହିଁକି ନା ଶିକ୍ଷକ, ଆପଣ ଦେଖନ୍ତୁ, ଇଲେକ୍ସନ କାମରେ ବୋଧ ହୁଏ 80ରୁ 90% ଯଦି କର୍ମଚାରୀ ଆମର କାମ କରୁଛନ୍ତି, ସେମାନେ ହେଉଛନ୍ତି କେବଳ ଶିକ୍ଷକ। ତେଣୁ ଶିକ୍ଷକମାନଙ୍କ ଚାହିଁଲେ ସରକାର ରହିବେ, ଶିକ୍ଷକମାନେ ଯଦି ଚାହିଁବେ ସରକାର ରହିବେନି। ବର୍ତ୍ତମାନ ଆଜିର ସମାବେଶ ଦେଖନ୍ତୁ, ସମାବେଶ ତ ନୁହେଁ, ମହାସମାବେଶ। ଆଜି ଯେଉଁ ମହାସମାବେଶରେ ଶିକ୍ଷକମାନେ ଏକତ୍ରିତ ହେଇଛନ୍ତି, ଯଦି ଏଇ ଶିକ୍ଷକମାନେ ଚାହିଁବେ ପୁନର୍ବାର ଆମର
ଆପଣମାନଙ୍କ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିକି ଉଠିବୁ ନାହିଁ। ତେଣୁ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏଇଠି ବସିବୁ। ଏଇଟା ଆମର ଫାଇନାଲ ଡିସିସନ।